ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ମୁଁ ଆଜି ଆସିକି ଅଛି ପାରାଦୀପ୍ ନେହୂରବଗଂଳା, ଯେଉଁଟାକି କହୁଛନ୍ତି ଫିସିଂ ହାର୍ବର, ଯେଉଁଠି ମାଛ ଧରା ହୁଏ। ଆଉ ମୁଁ ବି ଆଜି ଆସିଥିଲି ମାଛ ଧରିବା ପାଇଁ, କିନ୍ତୁ ଏବେ ଛାଡ଼ ଜୁଆର ହେଇଛି, ତ ପାଣି ଏବେ ଷ୍ଟେବୁଲ୍ ନାହିଁ। ପାଣି କିଛି ସମୟ ପରେ ଷ୍ଟେବୁଲ୍ ହେଇଗଲେ ମୁଁ ମାଛ ଧରିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେଉଁ ଟାଇପ୍ର ମାଛ ଧରୁଛି। ତ ଦେଖିପାରୁଥିବେ, ଏଇଠି ସବୁ ବୋଟ୍ ଗୁଡ଼ା ଆସିକି ଲାଗିଛି ବର୍ତ୍ତମାନ। ତ ଆଜି ମାଛ ସେମାନେ ବାହାର କରିନାହାନ୍ତି, କାହିଁକିନା ଆଜି ରବିବାର ଛୁଟି। ଦେଖିପାରୁଥିବେ, ବର୍ତ୍ତମାନ ଛାଡ଼ ଜୁଆର, ପାଣି ସବୁ ଏଇନା ଭାସି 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 ଯାଉଛି। ପାଣି ବର୍ତ୍ତମାନ ଷ୍ଟେବୁଲ୍ ନାହିଁ। ପାଣି କିଛି ସମୟ ଷ୍ଟେବୁଲ୍ ହେଇଗଲେ ଆମେ ମାଛ ଧରିବା। ତ ମୁଁ ଯେଉଁଠି ମାଛ ଧରେ ସେଇଟା ହେଉଛି ଏଇ ଜାଗା। ୟାର ତଳେ ମୁଁ ବସିକି ମାଛ ଧରେ। ତ ବର୍ତ୍ତମାନ ଗୋଟେ ଭାଇ ମାଛ ଧରୁଛନ୍ତି ଏଇଠି ବସିକି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଆସେ ଏଇ ଅଣ୍ଡରଗ୍ରାଉଣ୍ଡରେ ହିଁ ମାଛ ଧରେ ବସିକି। ତ ଦେଖିପାରୁଥିବେ, ୟା ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ଯାହା ତଳେ ମୁଁ ବସିକି ସବୁବେଳେ ଯେତେବେଳେ ବି ଆସେ, ପ୍ରାୟ ଟାଇମ୍ ମୁଁ ଏଇଠି ହିଁ ମାଛ ଧରେ। ତ ଆସନ୍ତୁ ଯିବା ଏଇ ଅଣ୍ଡରଗ୍ରାଉଣ୍ଡ ତଳକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି ମାରୁଛି।
ମାଛ ଧରି ଧରିକା।
ଆଉ ଏଠି କିଛି ଭାଇମାନେ ବି ବସିକି ମାଛ ଧରୁଛନ୍ତି।
ଏଇ ବଡ଼ ବଡ଼ ଚୁଙ୍ଗୁଡ଼ି ସବୁ ଗୋଟେ ଗୋଟେ ଦେଖିକି ପକଉଛି।
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଅଣ୍ଡରଗ୍ରାଉଣ୍ଡରେ ପହଞ୍ଚିଗଲି। ତ ଏବେ ମାଛ ଧରା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଅଣ୍ଡରଗ୍ରାଉଣ୍ଡର ଭ୍ୟୁ କିଛି ଏମିତି ଆସୁଛି। ଦେଖିପାରୁଥିବେ, ଏଇ ଯୋଉ ଜିଅନ୍ତା ଚିଙ୍ଗୁଡ଼ି ଲଗେଇକି ମଉସା ମାଛ ଧରୁଛନ୍ତି। ପକଉନୁ। ତ ଦେଖିପାରୁଥିବେ, ୟାର ତଳେ ବଡ଼ ବଡ଼ ମାଛ ସବୁ ଖାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଗୋଟେ ମାଛ ଧରିଲି। ଏ ମାଛର ନାଁ ହେଉଛି ଚିତ୍ରା। ଏଇଟା କ'ଣ କହନ୍ତି ଅଜା?
ଛଉକା।
ଛଉକା, ଆଚ୍ଛା। ଦେଖିପାରୁଥିବେ, ଆଉ ଗୋଟେ ମାଛ ଧରିଲି। ତ ଦେଖିପାରୁଥିବେ, ଆଉ ଗୋଟେ ମାଛ ଧରିଲି ଏବେ। କେତେ ମାଛ ଆସିକି ବୁଲୁଛନ୍ତି ମୋ ଗୋଡ଼ ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇ ତିନିଟା ମାଛ ଧରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଣ୍ଡରଗ୍ରାଉଣ୍ଡରୁ। ୟାର ଭିତରୁ ମୁଁ ଧରିଛି ମାତ୍ର ଏଇ ତିନିଟି ମାଛ। ଅଣ୍ଡରଗ୍ରାଉଣ୍ଡରେ ବସିକି ମାତ୍ର ତିନିଟା ମାଛ ଧରିଛି। ପାଖାପାଖି 10ଟାରୁ ଆସିଥିଲି, ଏବେ 11ଟା ହେଇଗଲାଣି, ତିନିଟା ମାଛ ଧରିଛି। ତ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ ଆଉ କେତେ ମାଛ ଧରୁଛି। ଏ ମାଛର ନାଁ ହେଉଛି ନାଲଖୁରାଣ୍ଟ। ଏଇଟା ରାମଭାଇ ଧରିଛନ୍ତି, କେତେ ବଡ଼। ଦେଖିପାରୁଥିବେ, ସେମାନେ ବି ମାଛ ଧରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ରାମ ଭାଇ ଏଇ ମାଛଟା ଧରିଥିଲେ, ବଡ଼ ମାଛ। ଏ ମାଛର ନାଁ ହେଉଛି ଲାଲି ଖୁରାଣ୍ଟ। ଏ ପାଖାପାଖି 1 କେଜି ଖଣ୍ଡେ ହେବ ନା? 2.5 କେଜି ନା? ଏ ଦେଖିପାରୁଥିବେ। 2 କେଜି 2.5 କେଜି ନା? ତାକୁ ଟିକେ ଟେକିଲ, ଦେଖେଇଲ। ତ ଦେଖିପାରୁଥିବେ କେତେ ବଡ଼ ମାଛ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଚେଷ୍ଟା କରିବି କି ଆର ବ୍ଲଗ୍ରେ କିଛି ଭଲ ଭଲ ଭିଡ଼ିଓ କରିବା ପାଇଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। କିଛି ପ୍ରୋବ୍ଲେମ୍ ହେଇଗଲା ତ ଭିଡ଼ିଓ ମୋତେ ଷ୍ଟପ୍ କରିବାକୁ ପଡ଼ିଲା, ଆଉ ଘରକୁ ଯିବାର ବି ଟାଇମ୍ ହେଇଗଲାଣି। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।